ତ ଫ୍ରେଣ୍ଡସ୍, ଏବେ ଦେଖିକି ମୋ ହାତରେ ବ୍ୟାଗ୍ ଦେଖିକି ଆପଣମାନେ ଜାଣିପାରୁଥିବେ ପ୍ରୀତମ ଭାଇ କୋଉଠି ବାହାରକୁ ବାହାରିଲେ ବୋଧେ ନା। କାଲି ଯେ ଆମେ ଆସିଥିଲୁ, ଆକ୍ଚୁଆଲି ସୀମା ଯାଉ ଯାଉ ତ ସନ୍ଧ୍ୟା ବି ହେଇଗଲା ଆଉ ବର୍ଷା ବି ଜୋରସେ ହେଉଥିଲା ନା, ଆଉ ଆମର ବି ଗାଡ଼ି ଆଣିନଥିଲୁ। ଅନଲିଙ୍କ ଗାଡ଼ି ସର୍ଭିସିଂ ପାଇଁ ଦିଆହେଇଛି, ତ ସେଇଥିପାଇଁ ଆଉ ଜଣଙ୍କ ପାଇଁ ଆଜି ସକାଳୁ ଆମେ ଉଠିକି ବାହାରି ସାରିଲୁଣି, ଘରକୁ ପଳେଇବୁ ଜଲ୍ଦି ଜଲ୍ଦି। ଆଉ ଅନିଲ ଯାଇଛନ୍ତି ଜଣଙ୍କ ଗାଡ଼ି ଆଣିବା ପାଇଁ, ବାଇକ୍ ଦେଲେ ଆମେ ନେଇକି ପଳେଇଯିବୁ। ଆଉ ତ ସେଇଥିପାଇଁ ବାହାରିକି ଅଛୁ। ମନୋଜ ବି ଏଠି ଛିଡ଼ା ହେଇଛି। ଆଉ ବିଚାରା କାଲି ପୁରା ମାନେ ଖୁସିରେ ଖୁସିରେ ଦିନଟି ଗଲା। ଲାଷ୍ଟ ଟାଇମ୍ରେ ମନ ଦୁଃଖ କରିକି ସମସ୍ତେ ଆଇଲୁ। ଆମେ ମନ ଦୁଃଖ କାଲି ଖିଆ ପିଆ ବି କରୁନୁ କି, ଯାହା ଖାଇକି ଆସିଲୁ ତାଙ୍କ ଘରେ ଖାଇଥିଲୁ, ଆସିକି ଶୋଇଥିଲୁ। ଆଉ ସକାଳୁ ଏ ଆଜିଆ କଥା କହୁଛି, କାଲିଆ କଥା।
ଅଣ୍ଡା ଆଉ
କାଲି କିଛି ଖାଇନଥିଲି, ସେଇଥିପାଇଁ ସକାଳୁ ସକାଳୁ ଭୋକ କଲା, ଅଣ୍ଡା ଖାଲି।
ଦେଖିଥିଲା, ଭାଇ କହିଥିଲା।
ନା, ଭାଇ କହିବା କଥା ନୁହେଁ, କାଲି ଖାଇନଥିଲେ, କାଲି ମନ ଦୁଃଖ ଥିଲା ନା।
ଆଜି ତାହେଲେ ସକାଳୁ ଖାଇଦେଲ।
ଆଉ ସକାଳୁ କାଲିକା ଜିନିଷ ଆଉ ସକାଳୁ ମାନେ ରାତିର ସକାଳ ଖାଇବାଟା ସକାଳୁ ଖାଇଦେଲୁ ସାଙ୍ଗରେ। ଆଉ ଚାଲ, ମନୋଜ ଯିବ ନା ଆମ ସାଙ୍ଗରେ? ଆଁ?
ଯାଉ ଟିକେ ଛାଡ଼ି ତଳୁ।
ମୁଁ ଆଇଥିଲି ତ ମୁଁ ବାଟେ।
ବାଟେ ଦେଇଦେ, ମନେ ହେଲେ ବାଟେ ଦେଇଦେ, ବାଟେ ଦେଇକି ଯିବ ଆଉ।
ନୂଆ ଲୋକ ହଜିଯିବ ଭାଇ।
ହଁ, ନୂଆ ଲୋକ ଆମେ ହଜି ହଜି ତ ସବୁ ଅଛ ବା ନୁହଁ ନା? ଦଉ ମିଠା ପିଠା ଦଉଛ ନା କଣ? ମିଠା ଦଉଛ ନା କଣ? ଆଚ୍ଛା, ଚାଲ, ନିଅ ତୁମ ଚାବି ନିଅ।
ଗ୍ଲାସଟା ଦିଅ।
ଏଟା କ'ଣ ତା ଭିତରେ ପଶି ଯାଇଛି ନା କଣ? ଏରା ପେଲି ପଡ଼ିବ। ଯାଅ ଯାଅ, ଏଇଠି କ'ଣ ଗୋଟେ ମିଠା ଫିଠା 5-10 କିଲୋ ଦେଇଦେବା କଥା ନା। ହଉ, ଯିବା, ଯାଇ ପହଞ୍ଚ ନା, ପୁଣି କାମ ଢେର ଅଛି, ଆସ।
ଗ୍ଲାସଟା ପୁରା ରେଡି।
ଫ୍ରେଣ୍ଡସ୍, ୟା ଭିତରେ ଆମେ ଆସିକି ପହଞ୍ଚି ଯାଉଛୁ ଆମ ତୁରୁଡ଼ିଆ ମାର୍କେଟରେ। କାହିଁକି ନା ଛିଡ଼ା ହେଇଛୁ ଆମର ଆକ୍ଚୁଆଲି ଆସିବା ଯେଉଁ ଲେଟ୍ ହେଲା, ଘରେ ଯାଇ ରୋଷେଇ କରିକି ଆଉ ଖାଇବାଟା ଲେଟ୍ ହେଇଛି, ସେଇଥିପାଇଁ ଏଇଠି କ'ଣ ନା ସାଧା ତ ସମସ୍ତେ ସାଧା ଖାଇବା, ବାପାଙ୍କର ମୋର ମମି ତିନି ଜଣଙ୍କୁ ସାଧା, ମାନେ ସେଇଥିପାଇଁ ଗୋଟେ ସାଧା ଦୋକାନ ଆମର ଏଇ ତୁରୁଡ଼ିଆରେ ନାୟକ ହୋଟେଲ ପାଖରେ ଅଛି। ଏଠି ତାଙ୍କୁ କହି ସେ ଖାଇବା ପାର୍ସଲ କରୁଛନ୍ତି, ହେଲେ ସାଙ୍ଗ ହେଇକି ନେଇଯିବୁ। ଆଉ ଆପଣ ଜାଣିଛନ୍ତି କାଲି ତ ଏକବାର, ଏକବାର ପାଇଁ ଶିବରାତ୍ରି ପାଇଁ ଯେଉଁ ଆମର ପରିବାପତ୍ର ବି କ'ଣ ଏକବାର ଯେଉଁ ହୁଏ ଆପଣ ତ ଜାଣିଥିବେ, ଏ ସଜନା ଛୁଇଁ ସବୁ ପ୍ରକାର ପକେଇକି ଗୋଟେ ବଘରା ତରକାରୀ ଟାଇପ୍ର ବହୁତ ବଢ଼ିଆ ଲାଗେ ଟେଷ୍ଟ ହେଲା। ତାରି ପାଇଁ ଆମେ ପରିବାପତ୍ର କିଛି କିଣିକି ନେଇଯିବୁ, ଆସିଛୁ ଯେହେତୁ ନେଇକି ପଳେଇବୁ, ଆଉ କାହିଁକି ନା ଆସିକି ଆଉ ନେଇ ହେବନି। ଆଉ ଏଇଠି ବଡ଼ ମାର୍କେଟ, ଏଇଠି ଭଲ ପରିବାପତ୍ର ଟିକେ ଶସ୍ତାରେ ମିଳିବ, ସେଇଥିପାଇଁ। ଆଉ ନା କ'ଣ କହୁଛ? ନେଇକି ପଳେଇଯିବା। ଆଉ ଏଇଖିଣି ତାଙ୍କୁ ଦେଲି ଦୁଇଟା କ'ଣ ପିଇଲେ, ଫାଲୁଦା ପିଇଦେଲେ, ପୁଣି ଆଲପେନଲିବେ ଚକୋଲେଟ୍ ଖାଇଦେ, ପୁରା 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 ବିନ୍ଦାସ ଗାଁ ରାସ୍ତା। ହଁ, ତ ଡେରି କର, ଚାଲ। ବାପା ଫୋନ୍ କଲେ, ବାପା ତ ଗାଧୋଇ ସାରିଲେଣି। ଆଉ ଏଇଖିଣି ଯେ 12ଟା, ଆମେ ଖାଇବାରୁ ଘଣ୍ଟେ ଦେଢ଼ ଘଣ୍ଟା ପରେ, ବଟ୍ ଆମେ ନେଇଯିବା, ଯାଇକି ରୋଷେଇବାସ କରିବା, କାହିଁକି ଟାୟାର୍ଡ଼ ହେଇଗଲେଣି 2 ଦିନ ହେଲାଣି, ସେଥିପାଇଁ। ଆଉ ୟାଙ୍କୁ ଟିକେ ଡାକ୍ତରକୁ ଦେଖିକି ନେଇକି ଯିବି, କାହିଁକିନା କାଶ କମୁନାହିଁ। ଆଉ ଆମର ଟେଷ୍ଟ ଫେଷ୍ଟ କରିକି ନେଇକି ଯିବି, କ'ଣ ପ୍ରୋବ୍ଲେମ୍ ହେଇଛି ତମର କ'ଣ?
ଏଇ ଚକୋଲେଟ।
ତୁ ଠିଆ ହେଲୁ କାହିଁ? ତୁ ଯିବା ଲୋକ ବାଟର ଦେଖି।
ଦେଖା ହେଲା, ଠିଆ।
ସେ ଦେଖିଲା ତ ଆକ୍ଚୁଆଲି ସେ ଜାଣିଲା ଏଠି ସାମ୍ନାର ହୋଟେଲଟା ଅଛି, ଇଏ ଦି ଜଣ ଏଠି କାହିଁ ଠିଆ ହେଇଛନ୍ତି, କିଛି ତ ପ୍ରୋଗ୍ରାମ ଅଛି।
ମନ୍ଦିର ଆଗ ଠିଆ ହେଲା, ମିନିମମ୍ ତ ଆଇତେ ଦର୍ଶନ କରିଦେ ନା ପ୍ରସାଦ।
ତ ହଁ, ସେଇଆ।
ସେମିତି ହୋଟେଲ ଆଗରେ ଖାଲି ତ
ଆକ୍ଚୁଆଲି ମଣ୍ଟୁ ଯାଉଛି, ତା ମାର ଅପରେସନ ହେଇଛି ନା, ଆଖି ଅପରେସନ, ଆଉ ସେଇଥିପାଇଁ ସେ ଯାଉଛି ତା ମାଆକୁ ଆଣିବା ପାଇଁ। ସ୍ୱର ବାଟରେ ଦେଖାହେଲା। ଆମର ଗୋଟେ କମ୍ବିନେସନ କିଛି ଅଲଗା ନୁହଁ। ଆରେ ପୁଚୁକା ଫୁଚୁକା ଦିଟା ଆଣିବୁ, ମୁଁ ନଗେଇଦେବି ନା?
ନଗେଇ ଦଉନା, ବଢିଆ।
ନଗେଇଦବା, ନଗେଇଦବା।
ଡାଲା ହଲିଆ ଖାଲି।
ମିରର ଲଗାଉନୁ।
ନା, ମିରର କି ଦରକାର ମୋର? କି ଦରକାର ନାହିଁ ତ ମିରର।
ମିରର।
ଜାଗର ମୋର ଡ୍ୟୁଟି ଥିବ, ଜମ୍ପ ତମେ ଯିବ ଏଠି ବଢିଆ ନ କରୁଛ ଏଇଥର।
ନା, ଦେଖିବା, ହଁ ଯିବା, ଦେଖିବା କୋଉଠି ଯିବା, ପ୍ରଭୁଙ୍କ ଦର୍ଶନ କରିବା କଥା, କୋଉଠି ଯିବା ଦେଖିବା।
କୁଆଡେ ଯିବା?
ଆରେ ବାह, ଏ ମଉସା ଖାଲି ଭାଜିବା ପାଇଁ ନିମ ପିତା ସାଙ୍ଗେ ଆଉ କିଛି କାମ ନୁହଁ ବା। କ'ଣ ନବ ତମେ, ମାନେ ତମ ହିସାବରେ କ'ଣ କ'ଣ ନବ, ମାନେ କୁହନ୍ତି ଆମ ଏକ ବାର ପାଇଁ?
ଏଇଟା ଟିକେ।
ବାଇଗଣ ଅଛି ମଉସା ଘରେ ବାଡ଼ିରେ।
ଏଇଟା ଖାଇବାକୁ ଭଲ ଲାଗେ।
ହଁ, ସେ ନେଇ କଦଳୀ ଦିଅନ୍ତୁ, କଦଳୀ ଦିଅନ୍ତୁ। କଦଳୀ ନାଡ଼ିଟା ଟିକେ ମୋଟା ମୋଟା ହେଇଥିଲେ ହେଇଥାନ୍ତା। ଇଏ ତ ନାଡ଼ି ଆପଣ ଖାଲି ଏକ ବାର ପାଇଁ ନେଇ ଆସିଛନ୍ତି ନୁହଁ, ବିକ୍ରି କରିବା ପାଇଁ। ହଁ, ଖାଲି ତୁରୁଡ଼ିଆ ମାର୍କେଟ ଦେଖୁନ, ଖାଲି ପରିବା ମାର୍କେଟ। ଦିନ 12:30, 1 ବେଳେ ପୁରା ଫୁଲ୍। ସେପଟେ ମାର୍କେଟ, ଏପଟେ। ଏଁ?
ଅଧ କିଲୋ ଦେବେ।
ସେ ଛୋଟ ମିଶେଇକି ଦେଉନାହାନ୍ତି କିଛି, 2-3 ପିସ୍ ଭାଜିବା ପାଇଁ। ହଁ, ସେ ଖାଇତେ ଭଲ ଲାଗିବ, ମିଠା ଲାଗିବ, ନରମ ନରମ ଲାଗିବ। ଏମିତିରେ ବି ଗାଁରେ ଦେଇଦେବେ ମାଗଣରେ, ଏମିତି ଆସିକି ଦେଇଯାଆନ୍ତି, କିନ୍ତୁ ନେଇଯିବାଟା ବେଟର। ହେଇଗଲା, ଆଉ କ'ଣ?
ଆଉ କିଛି ନାହିଁ, କଦଳୀ।
କଦଳୀ ନେବା, ପିଆଜ 1 କିଲୋ ଦେଇଦିଅ।
ଏଇ କାକୁଡ଼ି, କାକୁଡ଼ି।
ଅଦା ରସୁଣ ଦେଇଦେନି।
ଭଲ ନା କଷି ନା?
ନା, ଏଇଟା ବୁଢ଼ା, ଏଇଟା ବୁଢ଼ା କାକୁଡ଼ି। ସେଇପଟରେ ବାଛି ଦିଅ ଯାଇକି ଯାଉ। ଅଦା 250, ରସୁଣ 250 ଦେଇଦିଅ। ଛୋଟ ଛୋଟ ଦେଖି ଦିଅ। ମୁଁ ଏ ମାନେ ଚା ବନେଇବା ପାଇଁ ଟିକେ ଖଣ୍ଡେ କାଟି, ଏଇଟା ଏ ପୋକାଟା ଏଇଟା କାଟିଦିଅ। ଏ ବଡ଼ ବଡ଼ ଦୁଇଟା କାଟିଦିଅ শুধୁ। ଏମିତି ଏମିତିରେ ଦିଅ। ଏଇ ଛଡ଼େଇତେ ସୁବିଧା ହବ ଆମକୁ। ହଁ, ସେମିତି ସେମିତି, ବାସ୍ ବାସ୍ ବାସ୍। ଲେମ୍ବୁ 10 ଟଙ୍କା ଦେଇଦେନୁ ମୁଁ।
ଲେମ୍ବୁଟା ଆଣ।
ଆଉ କଦଳୀ ଯେଉଁ ଏଇ କଦଳୀ ନେବ ନା ଏଇଟା ନେବ?
ଗାଜର ନେଇ ଆସିଥାଅ।
ଗାଜର ଅଧ କିଲୋ ନେଇଯା। ହଁ, ବାସ୍ ଏତିକି ନା? ହାଏ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ପମିଙ୍କର ମୋର ଏବେ ବାହାରିଛୁ। କେଉଁଠି ଯିବୁ? ଆମ ପାଖରେ ଯେଉଁ ଗୋଟେ ମେଳା ବସିଛି, ମାନେ ବଡ଼ ମେଳା, ବଡ଼ ମେଳା। ଆଉ ସେଇଟା ବହୁତ ଛୋଟବେଳୁ ଆମେ ଯାଉ, ବିଲ ବାଟେ ଆମେ ଚାଲି ଚାଲି ଯାଉ। ଆଉ ପମି ଆସିଲା ପରେ ଫାର୍ଷ୍ଟ ଟାଇମ୍ ଯିବେ ସେଇଠିକି ହେଲା, ମୁଁ ତାଙ୍କୁ ନେଇକି ଯିବି। ଆଉ ଟିକେ ବୁଲେଇ ବୁଲାଇକି କ'ଣ ଟିକେ ଖାଇ ପିଇ ଦେଇକି ଆସିବୁ ସାଙ୍ଗ ହେଇକି। ଆଉ ଗଲେ ଆପଣମାନେ ବି ଦେଖିବେ, ବହୁତ ସାରା ଲୋକ ଆସେ ପ୍ରତିବର୍ଷ ସେ ମେଳା, ମାନେ ପ୍ରତି ବର୍ଷକୁ ଥରେ ଲେଖା ଅନୁଷ୍ଠିତ ହୁଏ। ଆମେ ସବୁବେଳେ ଛୋଟବେଳେ ଯାଉ, ବିଲ ବାଟେ ଆମେ ଚାଲି ଚାଲି ଯାଉ ସେ ବାଟେ। ଆଉ ସେଠୁ ସାଙ୍ଗସାଥି ମାନେ ବହୁତ ଦେଖା ହୁଅନ୍ତି। ଏଇ ସାଙ୍ଗସାଥି ବହୁତ ଅଛନ୍ତି ସେଠି ବି। ଆଉ ଗଲେ ସବୁ ବହୁତ ସାଙ୍ଗସାଥି ଦେଖି, ବହୁତ ଦିନ ଦେଖିନାହାନ୍ତି ନା, ଦେଖା ସାକ୍ଷାତ ହବ। ହଁ, ଯଜ୍ଞ ହେଉଛି ତ ଯିବା, ଚାଲନ୍ତୁ, ଡେରି କରିବାନି। ଆଉ ମଣ୍ଟୁ ସେଠି ବାହାରିକି ଅଛି, ପମିଙ୍କର ମୋର ମଣ୍ଟୁର ତିନି ଜଣ ଯିବୁ।
ରଖେଇ ଦଉନାହାନ୍ତି। କେତେବେଳେ ଫୋନ, କାକି ଯିବା, କାକି ଯିବା, କାକି ଯିବା, କାକି ଯିବା।
ଆଉ?
ହଉ ତାହେଲେ ଯିବା।
ଆସ ଆସ, ଯିବା। ଚାଲ, ମେଳାକୁ ଚାଲ, ବୁଲିବାକୁ ଯିବା।
ଦେଖନ୍ତୁ, ଆସି ପହଞ୍ଚିଗଲୁ ଆମେ।
ଦେଖନ୍ତୁ କେତେ ସାରା ଗାଡ଼ି ଏସବୁ ଅଛି। ଆଉ ଡେକୋରେସନ୍ କରିଛନ୍ତି ବହୁତ ବଢ଼ିଆ ଡେକୋରେସନ୍। ପ୍ରଥମେ ଏଠି ପ୍ରଭୁଙ୍କୁ ପ୍ରଣାମ କରିଦେବା। ଦେଖନ୍ତୁ, ପ୍ରଣାମ କରିଦେଇକି ଆମେ ସେପଟେ ଯେଉଁ ଯଜ୍ଞ ହେଉଥିଲା, ଯଜ୍ଞ ଆକ୍ଚୁଆଲି ସରିଗଲାଣି ନା, ଆଉ ସରିଗଲାଣି। ଆମେ ଟିକେ ଆସିବା ଲେଟ୍ ହେଇଗଲା ନା, କାମ ଦାମ ସାରିକି ଆସିଲୁ। ଆଉ 3-4 ଦିନ ଆଗରୁ ଏଠି ମାନେ ହେଲାଣି ପୂଜା, ତ ସେଇଥିପାଇଁ ଆଜି ମାନେ ଯଜ୍ଞ ସରିଗଲାଣି ଜଲ୍ଦି। ଆଉ ଦେଖିବା, ଟିକେ ଦେଖିଦେଇକି ପଳେଇଯିବା ଭିତରେ କେମିତି କ'ଣ। ସ୍ଥାନରେ ଆସିକି ପହଞ୍ଚିଗଲେ ହେଲା ବାସ୍।
ଏ ଦବ ନା ଖାଇଦେ, ଖାଇଦବ ନା? ଖାଇଦେ। ଝୁଲଣା ଅଛି, ଝୁଲିବ ନା? ହଁ, କିଏ, ମୁଁ ନା? ନା ନା, ମୁଁ ଝୁଲିବିନି। ଆସୁନ ନା, ଦେଖ ଦେଖ, ଆସୁନ, ଆଚାର। ନଉନ ଟିକେ। କୋଉଟା ଟେଷ୍ଟି, କୋଉଟା ଲାଗିଲା? ସବୁ ଟେଷ୍ଟି ନା?
ଆଉ ଗୋଟେ ରସଗୋଲା, ରସଗୋଲା, ରସଗୋଲା ଆଚାର।
ଆମଲା ନା? ଆମଲା, ଲେମ୍ବୁ ନା ଆମଲା। କାକେ ମନେ ଶୁଣ ଶୁଣ ଶୁଣ, ମନେ ତମର ତ ଆଜି ଆଉ ତ ଉପାସ ଥିବ, ଖାଇବନି ଆଜି ବୋଧେ, ବାର ଥିବ। ଆଇଁଷ ଖାଇବନି ତ ଆଜି? ତମେ କ'ଣ ଖାଇବ କଣ, ମୁଁ ଦେବି ନା? ତମ ପାଇଁ ଅଫର ନାହିଁ। ଅଫରଟା ଭାଇ, ଅଫରଟା ତମ ପାଇଁ, ତମ ପାଇଁ। ହଉ, ଠିକ ଅଛି, ମୋ ତରଫରୁ, ମୋ ତରଫରୁ ହେଲା। ସରିଗଲା ନା?
ଲୋକ, ତମ ଲୋକ କୁଆଡ଼େ ପଳେଇଲେଣି? ଏତେ ବଡ଼ ମେଳା ପଡ଼ିଛି, ଖୋଜନ୍ତି ପାଇଗଲା। କକା, ତମେ କୁଆଡ଼େ ପଳେଇଥିଲ କୁହନି?
ମୁଁ ଖାଇବିନି ତ, ମୁଁ ବସିବି, ତମେ ଖାଇବ।
ହଁ, ମୁଁ ଏଇଟା ଦେଖେ କ'ଣ ଅଛି ଆଗେ ହେଲା।
ତୁ ତୋଫା ଚାନ୍ଦିନୀର ରୂପା ଜହ୍ନ, ତୁ ଚୋରି କରିନେଲୁ ମୋରି ମନ।
ତୁ ନୀଳ ଆକାଶର ସୁନା ସୂରୁଜ, ତତେ ଲାଗି ଯାଏ ମୋ ଆୟୁଷ।
ଅଳସୀ ଆଖିରେ ଅଳପ ଲାଜରେ କଣେଇ କଣେଇ ଚାହୁଁଥା ମତେ ରେ, ତୋ ପାଇଁ ହୃଦୟ ମୋ ପଡ଼ିଛି ଖାଲି। ସୁନାର ପାଲିଙ୍କି ବଇନା ଦେଇଛି, ତୁ ଆସିବୁ ବୋଲି, ହଁ ତୁ ଆସିବୁ ବୋଲି।
ସୁହାଗ ସିନ୍ଦୁର ଚାହିଁ ତ ରହିଛି, ତୋ ବାଟକୁ ଖାଲି ରାଜା, ତୋ ବାଟକୁ ଖାଲି। ତୁ ଅସଲି ଅସଲି ସୁନା ପୁଅ, କୋରାଇ ଚାରି ଘର ଟିକେ କହ।
ହଁ, ତୁ ମହୁଲି ମହୁଲି ଛଗଲି ଝିଅ, କୋଉ କାରିଗର ତତେ ଗଢ଼ିଛି କହ।
ଅସଲି ହୀରା ତୁ, ଆଖିର ତାରା ତୁ, ପ୍ରେମରେ ପକେଇ ଦେଇଛୁ କେବେଠୁ, ତୋ କଥା ଭାବିଲେ ଦହନି ଖାଲି।
ସୁନାର ପାଲିଙ୍କି ବଇନା ଦେଇଛି, ତୁ ଆସିବୁ ବୋଲି, ହଁ ତୁ ଆସିବୁ ବୋଲି।
ସୁହାଗ ସିନ୍ଦୁର ଚାହିଁ ତ ରହିଛି, ତୋ ବାଟକୁ ଖାଲି ରାଜା, ତୋ ବାଟକୁ ଖାଲି।
ଖାଇବନି, ଆମକୁ ଖାଇଦିଅ, ବୁଝିଲ ନା? କକା, ନୁଡଲ୍ସ ଖାଇବା, ମଞ୍ଚୁରିଆନ ବି ଖାଇବା। ନା, ତମେ ଖାଇବ ନା? ଟିକେ ଖାଇବ, କିନ୍ତୁ ଏଇ ଲୋକ ପୁରା ଖାଇବନି, ଆଉ କ'ଣ କରିବା ଆଉ? ତମେ କିନ୍ତୁ ପଇସାଟା ଦବ ହେଲା, ପଇସାଟା ଦବ। ଗୋଟେ ଭଲ ଗୋଟେ ସିଟ୍ ଦେଖିକି ବସିଥାଅ, ବୁଝିଲ କକା? ମାନେ କାକି ତ ଖାଇବନି, ପଇସା କିନ୍ତୁ ଦବ। ବୁଝିଲ ନା? ବସି ପଡ଼ିଆ, ବସି ପଡ଼ିଆ, ଏଇପଟେ ଏଇପଟେ ଏଇପଟେ। ଓଜନ ହେଲାଣି ଢେର ବୋଧେ। ତ ଛାଡ଼ି ଦେଇ କେମିତି ପଳେଇ ଯାଉଛ? ନା ନା, ଆହୁରି କିଛି ନହେଲେ ଛାଡ଼ି ଦେଇ ପଳେଇ ଆସିବ। ଏଠି ଲୋକ ଗହଳିର କେମିତି ଛାଡ଼ି ଦେଇ, କୋଉ ପସନ୍ଦରେ ଛାଡ଼ି ଦେଇ?
ସ୍ତ୍ରୀ କଥା ବୁଝା, ସ୍ତ୍ରୀ କଥା ବୁଝା, ବାହାରେ ଲୋକ କଥା ବୁଝାଇ ନା ଜରୁରୀ ହେଲା।
ସବୁ କିଣା କିଣି ସରିଲା, ଏବେ ଘରକୁ ତ ସିଧା। ଆଉ କିଛି ଦରକାର ନାହିଁ ନା?
କାମ ନାହିଁ, କାମ ନାହିଁ, ପଇସା ବି ନାହିଁ।